ଗତ ବୁଧବାର ସକାଳେ ଦକ୍ଷିଣ ଆଫ୍ରିକାର ଜଣେ ସଂରକ୍ଷଣ କର୍ମୀଙ୍କୁ ଦୁଇଟି ଧଳା ସିଂହ ହତ୍ୟା କରିଛନ୍ତି। ବହୁ ବର୍ଷ ପୂର୍ବେ ସେ ସେମାନଙ୍କୁ ଛୁଆ ଭାବରେ ଉଦ୍ଧାର କରିବା ପରଠାରୁ ସଂରକ୍ଷଣବାଦୀ ନିଜେ ସିଂହୀମାନଙ୍କୁ ପାଳୁଥିଲେ ବୋଲି ବିବିସି ରିପୋର୍ଟ କରିଛି। କିଛି ସମୟ ଖେଳକୁଦ ମଧ୍ୟରେ ସିଂହୀମାନେ ସଂରକ୍ଷଣବାଦୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବୋଲି ଅଙ୍କଲ ୱେଷ୍ଟ ବିସିସିଆଇର ଏକ ରିପୋର୍ଟରେ ଦର୍ଶାଯାଇଛି। ପ୍ରକୃତରେ କ'ଣ ଘଟିଛି, ଆମେ ଏପର୍ଯ୍ୟନ୍ତ ନିଶ୍ଚିନ୍ତ ନୁହଁ, କିନ୍ତୁ ସେଠାରେ ବହୁତ ସମୟ ଧରି ଖେଳ ଚାଲିଥିଲା ବୋଲି ମାଥ୍ୟୁସନଙ୍କ ବୋହୂ ତେହେରି ଫର୍ଗୁସନ ଟେଲିଗ୍ରାଫକୁ କହିଛନ୍ତି। ଯେତେବେଳେ ସିଂହୀମାନେ ଆକ୍ରମଣାତ୍ମକ ହୋଇଗଲେ, ମାଥ୍ୟୁସନଙ୍କ ପତ୍ନୀ, ଯିଏ ତାଙ୍କ କାରରେ ଅତି ନିକଟରୁ ଅନୁସରଣ କରୁଥିଲେ, ସେମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ସେ ତାଙ୍କ ସ୍ୱାମୀକୁ ଉଦ୍ଧାର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ତାହା କରିବାରେ ସଫଳ ହୋଇନଥିଲେ ବୋଲି ସେମାନଙ୍କ ପରିବାର ଓକିଲ ମାରିନା ଉଭୟ ଏକ ବିବୃତ୍ତିରେ କହିଛନ୍ତି। ଏହି ଘଟଣା ପରେ ଉଭୟ ସିଂହୀଙ୍କୁ ଶାନ୍ତ କରାଯାଇ ବିଲୁପ୍ତ ପ୍ରାୟ ପ୍ରଜାତି କେନ୍ଦ୍ରକୁ ପଠାଯାଇଥିଲା। ମାଥ୍ୟୁସନଙ୍କ ପରିବାର ଏପର୍ଯ୍ୟନ୍ତ ପଶୁମାନଙ୍କର ଭବିଷ୍ୟତ ସ୍ଥିର କରିନାହାନ୍ତି। ବୋଥା ରାଖୀଙ୍କୁ କହିଛନ୍ତି, ସ୍ୱାମୀ, ପିତା ଏବଂ ଜେଜେବାପାଙ୍କୁ ହରାଇ ପରିବାରର ହୃଦୟ ଭାଙ୍ଗି ଯାଇଛି, କିନ୍ତୁ ତାଙ୍କ ସ୍ୱପ୍ନ ନିଶ୍ଚୟ ସଫଳ ହୋଇଛି। ପ୍ରକୃତି ଏବଂ ସିଂହମାନଙ୍କ ସହିତ ମୃତ୍ୟୁବରଣ କରିଥିବାରୁ ତାଙ୍କ ଆତ୍ମାକୁ ଆରାମ ଏବଂ ଶାନ୍ତି ମିଳିବ। Bureau report, Lokshakti TV.